ତ ଆପଣମାନେ ଆଜି ଜାଣୁଥିବେ ଆମେ ଆଜି କାହିଁକି ଲାଗି ଜାଗାରେ ସମସ୍ତେ ଏସେମ୍ବଲ ହେଇଛା। ତ ଯେହେତୁ ଭାଇମାନେ ଆମର ଜିଲ୍ଲା କମିଟିରେ ଏସେନକା ଆମେ ଜିଲ୍ଲା କମିଟି ବୋଲେ ଆମର ଖାଲି ଯୁଡ଼େ ଭାଇ ଏସେନକା ଆମେ ଅଛୁ। ତ ସେଥିର୍ଲାଗି ବୋଲି ମୋତେ ସାହାଯ୍ୟ କରବା ଲାଗି ଭାଇମାନେ ଆଉ ଆମକୁ ଆଉ ତିନିଟା ପଦବୀ ବାଛବା ଲାଗି ପଡ଼ବା। ତ ଯେନ୍ଟା କି ଭାଇମାନେ ଆମର ଯେନ୍ତା ଆଗ ଯେନ୍ତା ଯୁଗେ ମାସ ଛୁଆ କରି ହେନ୍ତା ଯୁଗେ ମାସ ଛୁଆ କରି ସମସ୍ତେ ରହିବାର କଥା। ଆଉ ଇଟା ନାଇନ କି ଏଇଟା ଆମେ ଯଦି ଏଛେନ୍ ବି ବାଛିଦେମା ତ ଫେର୍ ଆଉ ସବୁବେଳେ ବାର ବାର ମିଟିଂ ଆମକୁ କରି ନାଇଁ ପାରା। ତ ଯେନ୍ଟା ବି କର୍ମା ଭାଇ ଭାବି ଚିନ୍ତିକିରି କର୍ମା। ଆଉ ଆପଣମାନେ ତ ଜାଣୁଥିବେ ଆମର ସମ୍ବଲପୁର ଜିଲ୍ଲାର କଥା ମାନେ। ତ ସେଥିର୍ଲାଗି ଆଜି ଆମର ତିନିଟା ପଦବୀ ବାଛମା ଆମେ ମାନେ, ଆଉ ଏନ୍ତା ପଦବୀ ବାଛମା କି ସେମାନେ ଭାଇ ଆମ ସାଙ୍ଗେ ମିଶିକିରି ଚଲି ପାରବାର କଥା। ତ ମୁଇଁ ଅନୁରୋଧ କରବି ଆମର ବଡ଼ ଭାଇମାନେ ତ ଫାର୍ଷ୍ଟ କମିଟିକେ ସେମାନେ ଆମର ମାନେ ମିଟିଂରେ।
ଗୋଟେ କହିପାରିବି ସାର୍, ଆପଣ ଆଜି ଫୋନ୍ ହେଲା, କାହିଁକିନା ମୋର ଚିକେନ୍ ପକ୍ସ ହେଇଥିଲା, ସେଥିପାଇଁ ମୁଇଁ ଆପଣଙ୍କୁ କହିପାରିବି ଯାଉଛି ଅଫିସ ଟିକେ ରେଷ୍ଟ ନେବି। ଜୟ ଜଗନ୍ନାଥ।
ଭାଇମାନେ, ସେ ସଂଘ ଆରମ୍ଭ ହେଲାଠୁ ଆଜି ପର୍ଯ୍ୟନ୍ତ ଆମ ହିସାବରେ ସମ୍ବଲପୁର ଜିଲ୍ଲା ଓକେ ଚାଲିছে। ଅଲଗା ଜିଲ୍ଲା ଭଳିଆ କୌଣସି ଏଇଟା ବଡ଼ କମ୍ପ୍ଲେନ୍ ନାଇଁନ ଆମ ନଜରରେ ଯାହା ଅଛି। କିନ୍ତୁ କିଛିଟା କମ୍ପ୍ଲେନ୍ ନିହାତି ଭାଇମାନେ କରୁଥିଲେ ଯେ ଆମର ଜିଲ୍ଲାରେ ଆମେ ଯୋଡ଼େ କି ତିନିଟା ନ ଅଛୁ ଜିଲ୍ଲା କମିଟି, ବାକି ଲୋକ ନାଇଁନ, କିଏ ସହଯୋଗ ସାହାଯ୍ୟ କାହାରି ନାଇଁନ ବୋଲୁଥିଲେ। ତ କରବାର୍ ଲାଗି ବହୁତ ଥର ଡେଟ୍ ବି ଆପଣଙ୍କୁ ଦିଆହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଡେଟ୍ ଗୁଡ଼ାକ କ୍ୟାନସେଲ୍ କରବାର ପଡ଼ିଲା। ଆଜିର ଡେଟ୍ ବି ଏନ୍ତା ଗୋଟେ ଡେଟ୍, ଆଜି ବି ମାନେ କ୍ୟାନସେଲ୍ କରାଯାଉଥିଲା, ଯେନ୍ଟାକି ଆପଣମାନେ ସଙ୍ଗେ ଲାଗିକି ବୋଲି ବାଧ୍ୟ ହେଇକି ଆମେ ଡେଟ୍ଟା ରଖଲୁ। ଆଡ଼େ ଘୁଚେଇ ଦେଲୁ, ଆଜି ମିଟିଂ ନହେଲେ ଆଜି ହେବାର କଥା। ତ ଯାହା ବି ହଉ, ଏତିକି କହିବି ମାନେ ଯେନ୍ତା ଆମର ସଂଘ ଶାନ୍ତି ଶୃଙ୍ଖଳାରେ ଚାଲୁଥିଲା, ହେନ୍ତା ଚାଲବାର୍ ଲାଗି ଆମକୁ ମାନେ କିଛି ଦାୟିତ୍ୱ ନେଉଥିବାର ବୁଦ୍ଧିପୂର୍ବକ ଚୟନ କରାହେବା। ତ ଫାର୍ଷ୍ଟ କହିବି ସବୁ ଭାଇମାନେ, ପଦବୀଟା ଗୋଟେ ବଡ଼ ଜିନିଷ ନୁହେଁ। ସେ ଆପଣମାନଙ୍କର ଆଗରେ ଉଦାହରଣ ଅଛି, ଯେନ୍ଟାକି ରମାକାନ୍ତ ଭାଇକେ ସାରା ଓଡ଼ିଶା ଚିହ୍ନିছে, ସେ କୌଣସି ପଦବୀରେ ନାଇଁ ଥିଲା ଟାଇମ୍ରେ ମଧ୍ୟ। ତେଣୁକରି ପଦବୀରେ ନାଇଁ ଥିଲେ ମଧ୍ୟ ଆମେ ସବୁ କରିପାରବା। ଆଉ ଗୋଟେ ଜିନିଷ, ମହାସଂଘରେ ଯେ କାମ କଲା ସିଏ ମାନେ ବୁଲିକିରି ବାହାରବା, ତାକୁ କିଏ କିଏ ନାଇଁ ବଡ଼, କାରଣ ଆପଣ ସୋସିଆଲ ମିଡ଼ିଆରେ ସବୁବେଳେ ଖେଳୁଛେ। ତେଣୁକରି ଯେ ଭାଇମାନେ ବି ଦାୟିତ୍ୱ ନେବେ ନାଇଁ, ମାନେ ଆଜି ଉତ୍ସବ ଦେଇକି ନାଇଁ ନେବେ, ମାନେ ଆଜି ନ ତିନିଟା ମତେ ପଦବୀ ମିଳିଗଲା, ଉତ୍ସବ ଦେଇକି ନେଇଯିବେ, କାଲକି ଆଉ ଦେଖା ନାହିଁ, ହେନ୍ତା ନାଇଁ କରିବେ। ଯେନ୍ ଭାଇମାନେ ବି ଦାୟିତ୍ୱ ନେବା ଲାଗି ଉପରେ ବି ଯେନ୍ ଭାଇମାନଙ୍କୁ ଚୟନ କରାଯିବା, ସେମାନେ ଯଦି ପାରବେ ଦାୟିତ୍ୱ ନେଇ ତ ଭାଇ ମୁଁ ଦେବି ବୋଲେ, ନାଇଁ ହେଲେ ଗୋଟେ ବସି ପଡ଼ବେ। କାରଣ ଦାୟିତ୍ୱ ନେଲା ଲୋକର ଦେଖୁନ୍, ସଭାପତି ଯେନ୍ତା କଲେ, ସଭାପତି ଯିଏ ରହିଲା ଜିଲ୍ଲାରେ ହଉ, ରାଜ୍ୟରେ ହଉ, ଯେନେ ବି ହଉ, ସଭାପତିର ଟିକେ ସହନଶୀଳତା ଥିବା ନିହାତି ଆବଶ୍ୟକ। ତାକୁ ମାନେ କିଏ ରେ ବୋଲେ ସଭାପତି ରେ ନାଇଁ ବୋଲବା କଥା। ଯିଏ ସହି ନାଇଁ ପାରେ ସେ ସଭାପତି ନାଇଁ ରହିବାଟା ବେଟର। ହେନ୍ତା ଆମେ ଯେନ୍ କାମ ଯେନ୍ ଦାୟିତ୍ୱ ଗୁଡ଼ାକ ଆମକୁ ମିଲବା ବର୍ତ୍ତମାନ, ଯେନ୍ ଦୁଇ ତିନିଟା ଦାୟିତ୍ୱ ଦେବା ଆମକୁ, ସେ ଭାଇ ଯେନ୍ ଭାଇମାନଙ୍କୁ ବି ମିଳିବ, ସେ ଭାଇମାନେ ଯଦି କିଛି ଡାଉଟ୍ ରହିବା, କାମ ଯଦି ନାଇଁ ପାରେ, ଭବିଷ୍ୟତରେ ଲେଖା ଲାଗ୍ବା ଭାଇ ଭରସା ମାନେ କରବାର ଠିଆ ହେବାର ନାଇଁନ। ତ ଯେନ୍ ଭାଇମାନେ କାମ କରବାର ଜୋସ୍ରେ ଅଛନ୍, ଆପଣମାନେ ବି ଦେଖୁନ୍, ଆପଣମାନେ ଆମେ ଯେତିକି ନାଇଁ ଚିହ୍ନି ଜାନି ସମସ୍ତଙ୍କୁ, ଆପଣମାନେ ଆପଣଙ୍କୁ ଚିହ୍ନା ଜଣା ହେଇଛନ୍। କେନ୍ ପିଲାଟି କାମ କରବା, କେନ୍ ପିଲାଟି ନାଇଁ କରେ, କେନ୍ ପିଲାଟି, ସେଟା ଆପଣମାନେ ହିଁ ଜାଣିପାରିବେ। ତେଣୁକରି ଚୟନ ପ୍ରକ୍ରିୟା ତ ଆପଣମାନଙ୍କର ହାତରେ, ଆପଣମାନେ ଯାହାକେ ଚୟନ କରିବେ ତାହାକେ ଦେମା, କିନ୍ତୁ ସେ ଲୋକଟି କାମ କରବାର କଥା। କାମ ନାଇଁ କଲେ ଭାଇ ପଦବୀ ନାଇଁ।